ଭବ୍ୟ ତୋଷାଳୀ ସ୍ୱଦେଶୀ ମେଳାରେ ଚତୁର୍ଥ ସ୍ଥାନ ପାଇଁ ଜିଲ୍ଲା ପାଇଁ ଗୌରବ ଆଣିଲେ ରମେଶ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଈଶ୍ୱରପୁର ପଞ୍ଚାୟତ ଚିନ୍ତାମଣିପୁର ଗ୍ରାମର ପ୍ରସିଦ୍ଧ ଶିଳ୍ପୀ ଶ୍ରୀ ରମେଶ ଚନ୍ଦ୍ର ମୁଦୁଲିଙ୍କ ମେଗା ପଟ୍ ମେକିଂ ପ୍ରତିଯୋଗିତାରେ ଚତୁର୍ଥ ସ୍ଥାନ ଅର୍ଜନ କରି ସମଗ୍ର ଓଡ଼ିଶା ତଥା ବାଲେଶ୍ୱର ପାଇଁ ଗୌରବ ଆଣିଛନ୍ତି। ଭବ୍ୟ ତୋଷାଳୀ ସ୍ଵଦେଶୀ ମେଳା ଏହି ବିଶାଳ ପ୍ରତିଯୋଗିତାରେ ଓଡ଼ିଶାର 1000 ଉର୍ଦ୍ଧ୍ୱ କୁମ୍ଭକାର, କାରିଗର, ପ୍ରତିଭାଶାଳୀ ଶିଳ୍ପୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ନିର୍ଦ୍ଧାରିତ 1 ଘଣ୍ଟା ସମୟସୀମା ମଧ୍ୟରେ ସର୍ବାଧିକ ସଂଖ୍ୟକ ମାଟିର ପାତ୍ର, ହାଣ୍ଡି, ଘଟ ତିଆରି କରିବା ଥିଲା ପ୍ରଧାନ ଲକ୍ଷ୍ୟ। ଶ୍ରୀ ମୁଦୁଲି ତାଙ୍କର ଦକ୍ଷତା, ଦୃଢ଼ ସଂକଳ୍ପ ଓ ଦୀର୍ଘ ଅନୁଭବର ପ୍ରମାଣ ଦେଇ ଉଲ୍ଲେଖନୀୟ 230 ସଂଖ୍ୟକ ପାତ୍ର ତିଆରି କରି ଚତୁର୍ଥ ସ୍ଥାନ ଦଖଲ କରିଥିଲେ। ତାଙ୍କର ଏହି ସଫଳତା କେବଳ ବ୍ୟକ୍ତିଗତ ଗୌରବ ନୁହେଁ, ଏହା ସମଗ୍ର ବାଲେଶ୍ୱର ଜିଲ୍ଲା ତଥା ଓଡ଼ିଶାର ପାଇଁ ଗୌରବର ବିଷୟ। ଶ୍ରୀ ରମେଶ ଚନ୍ଦ୍ର ମୁଦୁଲି ଦୀର୍ଘ ବର୍ଷ ଧରି ପାରମ୍ପରିକ ମାଟି ଶିଳ୍ପକଳାରେ ନିଯୁକ୍ତ ଅଛନ୍ତି। ଗ୍ରାମୀଣ ସ୍ତରରୁ ଆରମ୍ଭ କରି ରାଜ୍ୟ ଓ ଜାତୀୟ ସ୍ତରରେ ତାଙ୍କର କୃତିତ୍ୱ ସମ୍ମାନିତ ହୋଇଛି। ତାଙ୍କ ନିର୍ମିତ ଶିଳ୍ପ କୃତିଗୁଡ଼ିକ ପାରମ୍ପରିକ ଓ ପରିବେଶ ମିତ୍ର ହେବା ସହିତ ସୃଜନଶୀଳତାର ଉତ୍କୃଷ୍ଟ ଦୃଷ୍ଟାନ୍ତ ଭାବେ ପରିଚିତ। ଏହି ଅବସରରେ ଗ୍ରାମବାସୀ, ପଞ୍ଚାୟତ ପ୍ରତିନିଧି ଓ ଜିଲ୍ଲାବାସୀ ଶ୍ରୀ ମୁଦୁଲିଙ୍କ ଉପରେ ଅଭିନନ୍ଦନ ଜଣାଇଛନ୍ତି। ତାଙ୍କର ଏହି ସଫଳତା ଯୁବପିଢ଼ିଙ୍କୁ ପାରମ୍ପରିକ କଳା ଓ ସଂସ୍କୃତି ପ୍ରତି ଆକୃଷ୍ଟ କରିବାରେ ପ୍ରେରଣା ଦେବ ବୋଲି ଶ୍ରୀ ମୁଦୁଲି ମତ ପ୍ରକାଶ କରିଛନ୍ତି ଏବଂ ଏହି ସମ୍ମାନ ତାଙ୍କ ପାଇଁ ଏକ ନୂତନ ଉତ୍ସାହ ଓ ପ୍ରେରଣା। ଆଗାମୀ ଦିନରେ ସେ ଓଡ଼ିଶାର ପାରମ୍ପରିକ ହସ୍ତଶିଳ୍ପକୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଆହୁରି ପରିଚିତ କରାଇବା ପାଇଁ ପ୍ରୟାସ ଜାରି ରଖିବେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।